ପାଣି ଶୁଖି ଯାଇଛି ବେ,
ପାଣି ନାହିଁ ଏଥିରେ।
ପାଣି ଶୁଖି ଯାଇଛି। ଯୋଉଥିରେ ଅଛି ତାକୁ ଦେଖନ୍ତୁ ଟିକେ। ଖୋଡ଼ ଉଠିଗଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ଆଁଳା ନବମୀରେ ମୁଁ ବ୍ଲଗ୍ଟି କରିଥିଲି। ବହୁତ ଦିନ ବ୍ଲଗ୍ କରିନଥିଲି, ତ ପୁଣି ଆଜି ଗୋଟେ ବ୍ଲଗ୍। ପଞ୍ଚୁକ ଠାରୁ ଷ୍ଟାର୍ଟ ହୁଏ, ବଟ୍ ଆମର ଏଠି 7 ଦିନ ଆଗରୁ ହିଁ ଷ୍ଟାର୍ଟ ହୋଇଯାଏ, ଅଁଳା ନବମୀ ଠାରୁ। ତ ସେଇ ଚାଲିଛି ଏବେ, ଗୀତା ବୋଲା ଚାଲିଛି, ରାହାସ ଚାଲିଛି। ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ମୁଁ ଏଠି ଚିତା ପକେଇ ଦେଇଛି। ଚଉରାରେ ସବୁବେଳେ ଚିତା ପଡ଼େ, ତ ଚଉରାରେ ପକେଇଛି, ଦେଖନ୍ତୁ। ଆଉ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ମଜାମସ୍ତି ବହୁତ ବହୁତ ସାରା ମଜାମସ୍ତି ହେଇଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ।
ଆଉ କଣ ପୁରା ଇଏ
ନା, ଏଇଥିରେ।
କୋଉଠି ଅଛି? କଣ ଦେଖନ୍ତୁ ଇଏ।
ତାଳ ଗଜା ଖାଇବାକୁ କଣ ହୁଅନ୍ତି ଏମାନେ?
ଆଜି ତାଳ ଗଜା ଫିଷ୍ଟ ଚାଲିଛି ଏଠି।
ଆଜି ତାଳ ଗଜା ଫିଷ୍ଟ ଚାଲିଛି।
ତାପରେ ତାଳ।
ଯାହା ତାଳ ସିଏ ନାହିଁ, ମରିଯାଇଛି।
ତାଳ ଗଜା କିନ୍ତୁ ଗୋଟାଏ ହଣାରେ ପୁରା ଫାଟି ଯାଉଛି।
ତାର ଅଛି ନା ନାହିଁ ସନ୍ଦେହ ମୋର।
ନାଇଁ ନାଇଁ।
ନାଇଁ, ଅଛି
ଅଛି, ପାଣି ଶୁଖି ଯାଇଛି ବେ,
ପାଣି ନାହିଁ ଏଥିରେ।
ପାଣି ଶୁଖି ଯାଇଛି। ଯୋଉଥିରେ ଅଛି ତାକୁ ଦେଖନ୍ତୁ ଟିକେ। ଖୋଡ଼ ଉଠିଗଲି। ଖାଇବେ ବୋଲି ଯାହା ହୁଅନ୍ତି ଆଉ କେହି ହେବେନି। ଯାହା ତାଳ ଆଣିନ୍ତି ସେ ସ୍ୱର୍ଗବାସୀ ହେଇଯାଇଛି, ନହେଲେ ତ ତାଳ କଣ ତାର କେହି ଉପାଡ଼ି ପାରିନଥାନ୍ତେ।
ନାଇଁ ନାଇଁ, ଆଜି ଟିକେ ନାଇଁ ନାଇଁ, ପାଖକୁ ପାଖକୁ ଟିକେ ଆଣ।
ତୁ ଯୋଉ
ଆଜି ଟିକେ ଛୋଟବେଳ କଥା ମନେ ପଡିଯାଇଛି। ଆମେ ଟିକେ ଆଡ଼ିକି ଦଉନୁ। ହଁ, ଆମେ ଛୋଟବେଳେ ଗୁଲଦେଇ, ମାନେ ଆମେ ଗୁଲଦେଇଙ୍କର ମୋର ଛୋଟବେଳେ ହାଣୁଥିଲୁ। ସେ ହାଣୁଥିଲେ ତାଳ ଗଜାଟା, ଭଲ୍ୟୁମ୍ ଆସିବନି, ପାଖକୁ ଆଣ। ମାନେ ଇଏ ହାଣୁଥିଲେ, ହାଣିଲା ବେଳେ ତାଙ୍କ ହାତ ହାଣି ହେଇଗଲା। ଦେଖ ତା ହାତକୁ ଟିକେ, ଏଇ ତାଳ ଗଜା ହାଣିକି ଏମିତି ଅବସ୍ଥା।
ଆଉ ଗୋଟେ ହାତ ଆଙ୍ଗୁଠି ବାହାରି ପଡିଛି।
ଦେଖ କେମିତି ହାତ ହାଣି ହେଇଯାଇଛି।
ଆଉ ଗୋଟେ ଆଙ୍ଗୁଠିଟି ବାହାରିଛି ପରିଷ୍କାର।
ତାପରେ ସମସ୍ତେ ତାଳ ଖାଇକିରି ଯିଏ ଯେ ଘରେ ଗଲେ।
ତାଳ ଯେମିତି ହାତ ହାଣି ଯାଇଛି, ଗୁଲଦେଇ କାନ୍ଦିକିରି ଦୌଡ଼ିଲେ। ମୁଁ ବି ଡରରେ କୁଆଡେ ଦୌଡ଼ିଲି।
ଆମର ଏଥିରେ ଗୋଟେ ଡାଇନୋସର ଅଛି, ଦେଖିବେ? ଦେଖନ୍ତୁ, ଏତେ ଡେଙ୍ଗା, ଏତେ ଡେଙ୍ଗା, ଏତେ ଡେଙ୍ଗା, ଏତେ ଡେଙ୍ଗା, ଏତେ ଡେଙ୍ଗା।
ଏ ନା ନା, ସମସ୍ତେ ଖାଏ।
ଦେଖୁନ ତାଳ ଗଛ ସିଏ
ଓସ୍ତ ଗଛ ନା?
ଆରେ ହଁ ଯେ, ଆରେ ନିଅ ନିଅ, କଣ ହଣା ଚାଲିଥିବ ଖାଲି, କେହି ଖାଇବନି?
ନା ତୁ ଓସ୍ତ ଗଛ ହେଇପାରିବ।
ନିଅ ନିଅ।
ମତେ ଦେଇଦେନୁ, ମୁଁ ଆଗ ଦିଟା ଖାଇ ନେଇ।
ଦିଅ ଦିଅ, ମୁଁ ହାଣି ହାଣି ଆକେନା ତ ମେଡିକାଲ ମତେ କିଏ ନେଇକି ଯିବ?
କେହି ନବାର ନାହିଁ। ଏଠି ମଶା ଡାଉଁଶ ଭଳିଆ ହୁଅନ୍ତି ଲୋ।
ଏଇଟାରେ ବଢିଆ ବାହାରିଛି, ମୁଁ ଏଇଟା ଖାଇବି।
ମେଡିକାଲକୁ କି ଯିବା ଦରକାର ନାହିଁ, ମେଡିକାଲକୁ ଟେକି ଆଣିବ ଏଇଠିକି।
ଏଇ ମୁଁ ଏଇଟା ଖାଇବି, ମୁଁ ଏଇଟା ଖାଇବି। ଏଇଥିରେ ଭଲ ବାହାରିଛି, ଆଉ କୋଉଥିରେ ପାଣି ନାହିଁ। ଏଇଥିରେ ପାଣି ଅଛି, ମୁଁ ଖାଇବି।
ଯଦି ନ ବାହାରୁଛି ପାଣି ପୁରେଇ ଖାଇଦିଅ।
ରୁନୁ ସହିତ ଏଇ ସଢା।
ନା, ମୋର ଦରକାର ନାହିଁ। ତୁ
ନା ନା, ତୁ ଏ ଖୋଲାଟା ଖାଇବୁ ନା, ତତେ ଭଲ ଦବୁ ଆମେ। ନାଇଁ ନାଇଁ ନାଇଁ, ମଶା ଖାଇସାରିଲଣି।
ତା ଦେହରେ ପାଣି ପୁରେଇକି ଖାଅ, କିନ୍ତୁ ମତେ ଭଲ ଦିଅ।
ଇଆଡେ ପୁଣି ଆମକୁ ବାରିଆଡେ ବସେଇ ନେଇ ଏଠି ଯୋଉ ମଶା ମାନଙ୍କର ଯନ୍ତ୍ରଣା ଚରିଗଲଣି।
ମଶା ସବୁ ଚରିଗଲଣି।
ଓ।
ମଶା ମାନେ ସବୁ ଇଞ୍ଜେକ୍ସନ ଦଉଛନ୍ତି।
ନା ବା, ମଶା ତତେ ଚିହ୍ନିନି, କାମୁଡ଼ିବ କାହିଁକି?
ତତେ ଡାକୁଥିଲେ ଗଲୁନି, ଯା ଯା ବାପା, ଯା।
ଇଏ ଆମ ଗାଁ ମଶା, ତତେ କାହିଁ କାମୁଡ଼ିବ?
ମୋ ଇଏଟାକୁ ଖାଇଦେଲା, ଆଉ ମୋ ଇଏଟାକୁ ଖାଇଦେଲା।
ତା ବାପା ଚପଲ ପିନ୍ଧିକି ଆଇଛି।
ଚାମଚ ଗୋଟେ ଆଣିଥିଲେ ତାଡ଼ିକିରି ଖାଇଥାନ୍ତେ।
ଆ କଟୁରିଆ ତାଡ଼ିବୁ କା? ଆଲୋ, ସମସ୍ତେ ପେଟ କଣ ବୋଲି ଯା, ତୁ ଆଗ ଖାଇଛୁ, ମନେ ରଖିଥା।
ନିଅ, ଇଏ ପରା ହଉନି, ଚାମଚଟା ଆଣିଥିଲେ ସିନା ଖାଇଥାନ୍ତେ।
ଆଲୋ, କିଏ ଖାଇବ?
ନିଅ, ଯିଏ ଖାଇବାର କଥା ସମସ୍ତେ ଖାଅ ଖାଲି। ସେ ହିଁ ଭଏସ ଦିଅନ୍ତି।
ନେ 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 ନାଣ୍ଡି ନଉନୁ।
ଦେଖନ୍ତୁ ଆକ, ଏଇ ପିଲାଟା ସବୁବେଳେ ଭଏସ ଦିଏ।
ଆ ତୁ କଣ ମୋ ଦେଖୁଛୁ? ମୋର ଯେ ଭଲ ହେଇଛି।
ବର୍ତ୍ତମାନ ପାଇଁ ତାର ପସନ୍ଦ ହେଲାନି, ଗୋଟେ ବାଛି ବାଛିକା ତାଳ ଗଜା ନେଇକିରି ଖାଇଲା ହାଣିକିରି।
ଇଏ ଗୋଟେ ଖାଇବ।
ବାପା ଦଉ।
ପାଣି ପାଣି ଜାଣାଉଛି, ଚିନି ଟିକେ ଆଣୁନୁ।
ଇଏ ଟିକେ ମାନେ ଏଇ ସିଜନଟା କଣ ପାଣିଚିଆ ଲାଗେ ନା କଣ?
ଆଉ ପାଣିଚିଆ ଲାଗିବନି, ବର୍ଷାରେ ଇଏ ଥିଲା ନା, ସେଥିପାଇଁ ପାଣିଚିଆ ଲାଗିବ।
ନା ନା, ଇଏଟା ଇଏ ହେଇଯାଇଛି ବୋଲି ପାଣିଚିଆ ଲାଗୁଛି। ତାଳଟା ଆଉ ଟିକେ ଯୋଉ ମାଗ ଆଉ ଆଗରୁ ନୁହଁ,
ଆଉ ଆଗରୁ ଟିକେ ଖାଇଥିଲେ ବୋଧେ ମାନେ ଟିକେ ମିଠା ଲାଗିଥାନ୍ତା।
ତାଳର ଆଉ ନା, ଆଉ ଟିକେ ଗଲେ ତାଳର ଆଉ ବାଳ ନାହିଁ।
ଆଉ ଟିକେ ଗଲେ। ଦେଖୁନ, ସେଇଆକୁ ଭିଡ଼ିଓ କରୁଛି।
କଣ ଭିଡ ମୁଣ୍ଡ ବାଳ ବାଳ ଆର ସେ ବାଳ ବାଳ ସବୁଳ ସବୁଳ। ସୁଟି, ତୁ ଖା ନା, ତୁ ସେମିତି ମୋଟା ହେଇଛୁ, ଖାଇଲେ ବେଶୀ ମୋଟା ହେଇଯିବୁ, ଖା ନା।
ମତେ ଦରକାର ନାହିଁ, ମୁଁ ତମେ
ଟିକେ ବାହାର କଲେ ସେଟା ଭଲ ଆସିବ।
ଏଇଟା ମିଠା ଦେଖ, ଏଇଟା ବଢିଆ ମିଠା।
ହୁଁ।
ଆର ପାଣି ମରିଯାଇଛି ଆ ଦେହରେ ତ।
ବୁଲି ବୁଲି ମରି କରୁଛି।
ଯାହା ହଉଛି ସେ ସବୁ ମଶା ତକ ଖାଲି ଚରି ଦେଇ ଯାଉଛନ୍ତି। ଆଉ
ଭାବେ ତ କପଡା।
ଏଠି ସବୁ ଡ୍ୟାନ୍ସ ଚାଲିଛି ନା, ତାଳ ଖିଆ ଚାଲିଛି, ସେ ମଶା ଗୋଡରେ କାମୁଡି ଡ୍ୟାନ୍ସ।
ମଶା ମାନେ ଆମେ ପୁଣି ତାଳରେ ଡ୍ୟାନ୍ସ କରୁଛୁ ଟି।
ଏ ମଶା ଡାନ୍ସ ହେଉଛି।
ପୂଜା ହାଣିଲା।
ମୋ ବାଳ।
ଓଇ, ତୁ ହାଣିପାରୁ ହେଇଛୁ ତ କୁଣ୍ଡ ଭଳିଆ, ହାଣୁଛୁ କଣ ଟୁକୁଡ଼େଇ ଟୁକେଇ? ତୋ ଭଳିଆ ତତେ ଯଦି ହାଣିବେ 50 100 ହାଣିବେ।
ସେ ଭଲ ବେ ଖାଇଲାକୁ।
ଭଲ ଲାଗିବ, ସେ ଭଲ ଲାଗିବ।
ପୂଜା, ତତେ କାହିଁ ଏମିତି କରିଛନ୍ତି? ସବୁ ଅସନା ମସନା ହେଇକିରି ଆଉ ଦେହରେ କିଛି ନାହିଁ। ହାଣି ଦଉନୁ 10 12ଟା ଖଣ୍ଡେ।
ଦେ, ବୋପାଲ, ବଢିଆ ତାଳ ଗଜାଟା ତୁ ପାଇଛୁ।
ଯାଉ
ମାମା, ମାମା ପଡ଼ିଗଲା।
ହଉ ହଉ, ମୋ ଝିଅ ଗୋଟେ ଦେ।
ତୋ ଝିଅକୁ ମୁଁ ଦେଇଛି ଆଗ ବଡଟେ।
ଏଇଟା ପାଣି ଚିଆ ନଉଛି।
ନା, ଏବେ ଟିକେ କାହିଁ ପାଣି ଚାଲାଉଛୁ ନା? ତାଳ ତାର ବଢିଆ ମିଠା ଲାଗେ ନା।
ତାଳଟା ହାଣି ଦେଇକିରି ଯେତେବେଳେ ମୁଁ ଇଆଡେ ଛୋଟ ଛୋଟ ହଉଛି, ମତେ କାହିଁ ଛାଡି ଛୁଡିକିରି ସବୁ ପଳେଇଲ।
ତ ମୁଁ କେତେ ଦିନ ହେଲାଣି କହିଲାଣି କି ଭିଡ଼ିଓ କରିବା, ଜମା ସମୟ ନାହିଁ।
ହେଲେ ମତେ ସମୟ ହେଇପାରୁନଥିଲା।
କାଲି ରାତି 4ଟା ଯେଉଁ ଘୋଷାଡ଼ିକି ଆଣି, ମୁଁ କହିଲି ଚାଲ, ଘୋଷାଡ଼ିକି ଆଜି ଆଣିକି ଆଇଲି। ଜମା ମନା କରିଥିଲେ। ଆଉ କାଲି ପଳେଇବେ। ଆଉ ଆଜି ପିଠାପଣା ତାଙ୍କର ପୁରା ଚାଲିଛି ପ୍ରିପେୟାରିଂ।
ଏବେ ଡ୍ରେସ୍ କିଣିବାକୁ ଯିବୁ ଆମେ।
ଡ୍ରେସ୍ କିଣିବା ପାଇଁ ଯିବେ। ମାନେ ଗୁଲଦେଇ ଆମର, ମାନେ ଦେଇ ଡାକୁ, କିନ୍ତୁ ଏକା କ୍ଲାସମେଟ୍।
ଆମେ ସାଙ୍ଗ।
ସାଙ୍ଗ।
ଗୋଟେ କ୍ଲାସରେ ପଢୁଥିଲୁ ଆଉ।
ହଁ, ଆଉ କିନ୍ତୁ ପିଇସି ହିସାବ ହେବେ, ସେଥିପାଇଁ ଦେଇ ଦେଇ ଡାକୁ। ଆଉ ସେ କାଲି ପଳେଇବେ। ଆସିଲଣି ବି, ଆଇଥିଲେ କେବେ ଆସିଥିଲେ କହିଲ? ଦୀପାବଳି ଥିଲା।
ଥିଲା।
ତ କାଲି ପଳେଇବେ, ସେଥିପାଇଁ ମୁଁ କହିଲି ଚାଲ, ଯାହା ବି ହଉ ଆଜି ଘୋଷାଡ଼ିକି ଆଣିଲି। ମୁଁ କହିଲି ଠିଆ ହେଲି, ମୁଁ କହିଲି ଚାଲ।
ଆମେ ବି ସାଙ୍ଗମାନେ କେତେବେଳ ପାଇଁ ଦେଖା ହେଇପାରୁନୁ, ତ ଆମେ ଆଜି ଦେଖା
ମୁଁ କହିଲି ଥାଉ, ଏ ଭିଡ଼ିଓଟା କରିଦେଲେ ହେଲେ ରହିଯିବ ସବୁବେଳ ପାଇଁକା।
ସବୁଦିନ ପାଇଁ ଆମର ଆହୁରି ବି ଆମର ବହୁତ ସାଙ୍ଗ ଅଛନ୍ତି, କିନ୍ତୁ ଆମେ କେବେ ବି ଭେଟ ହେଇପାରୁନୁ।
ନେଟ୍ରେ। ରାନୀ।
ସମସ୍ତେ ସିନା ସାଙ୍ଗ ହେଇକି ଆସିଲେ।
ମୁଁ କହିଲି ତାଙ୍କ ଝିଅ ନା ଏତେ ବଡ଼ ହେଇଗଲାଣି ନା, କ୍ଲାସ୍ 10 ପଢିଲାଣି, କ୍ଲାସ୍ 10।
ମାନା ଟିକେ ହାଇ କରିଦେ।
ହାଇ।
କ୍ଲାସ୍ 10।
ବାପା ଆସି, ବାପା ଆସି।
ଆଉ
ଇଏ ହଉଛି ମୋ ପୁଅ। ବାବା ଟିକେ ହାଇ କରିଦେ।
ନା, ଆଉ ଇଏ ତ ମୋ ଝିଅ ସବୁବେଳେ ଦେଖିଛ ଆଉ ମେଞ୍ଚେଡ଼ି ଆଉ। ହଉ, ଆଉ ସେ ତାଙ୍କର ତ ବହୁତ କାମ ଅଛି, ସେ ଖାଲି ଅଳ୍ପ ସମୟ ପାଇଁ ଆସିଥିଲେ। ମୁଁ କହିଲି ଭିଡ଼ିଓଟା କରିଦେଲେ ରହିଯିବ ସବୁଦିନ ପାଇଁ, ସେଥିପାଇଁ ଆସିଥିଲେ। ଯିବେ ଡ୍ରେସ୍ କିଣିବା ପାଇଁ। ତ ଚାଲନ୍ତୁ, ପୁଣି ଯଦି କେବେ ଦେଖା ହେଲା ପୁଣି ଭିଡ଼ିଓ ନେବି।
କରିବି।
ଚାଲ।
ମାମି।
ବାଳକ ଦେଖେ ନୟନେ ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ ତକ୍ଷଣେ ସର୍ବଶୁଭ କାଳେ ଗହନ ଅନୁକୂଳେ ବାଳକ ହୋଇଲା ବାହାର ଗୁଣେ ପାଣ୍ଡବ ବଂଶଧର ଅତି ସୁନ୍ଦର ବିରାଜିଲା।
ଏଇ ଯେଉଁ ଭିଡ଼ିଓଟି ମୁଁ ନେଇଥିଲି, ସେ ଆମର ସେଇଠି ଏଇ ଠାକୁରଙ୍କ ଠାରେ ହିଁ ରାହାସ ହେଉଛି। ତ ସେଇଠି ମୁଁ ଭୋଗ କରିବା ପାଇଁ ଆମେ ଆସିଥିଲୁ, ଝିଅ ଆଉ ସବୁ ଭଉଣୀମାନେ ଆସିଥିଲୁ। ତ ସେଥିପାଇଁ ମୁଁ ଏଠାରେ ଟିକେ ଭିଡ଼ିଓ ନେଇଗଲି। ତ ଏଇ ରାହାସର ଭିଡ଼ିଓଟି ପୁରା ମୁଁ ଏଇଠି ନେଇଛି। ତ ଚାରିପଟ ଯାକ ଏ ମାନେ ଠାକୁରଙ୍କ ଜାଗା ଏ ଚାରିପଟ ଯାକ। ତ ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ମୁଁ ଆଗକୁ ଦେବି। ତ ସେଥିପାଇଁ ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ।
କଣ କରିବି?
ତୁ ଚନ୍ଦନ ଲଗେଇଛୁ?
ମୁଁ ଜଗନ୍ନାଥ ଥଇ ଲଗେଇଲି।
ପୁଳାଏ ଚନ୍ଦନ ଲଗେଇ ଦେଇଛୁ ଆଉ। ପୁଳାଏ ମୋଟା ଚନ୍ଦନ ପୁରା ଏକାଥରେ ଲଗେଇ ନେଇଛି ଆଇଛି। ଆଉ ଠାକୁର ଦେଖିଲୁ, ଯାଇଥିଲୁ? କ'ଣ କରୁଛନ୍ତି ସମସ୍ତେ?
ସମସ୍ତେ ମତେ କାଟୁଛନ୍ତି ହେଲା।
ପରିବା କାଟୁଛନ୍ତି।
ପରିବା କାଟୁଛନ୍ତି ଏପଟେ, ଆଉ ଏପଟେ ପୂଜା କରୁଛନ୍ତି। ଟେଣ୍ଟ ବନ୍ଧା ହେଇଛି, ଚେୟାର ଅଛି।
ଆଉ ତୁ ଠିଆ ହଉନୁ, ଏତେ ବଙ୍କା ଢଙ୍କା କାହିଁ ହେଇଯାଉଛୁ? ଆଉ ଭୋଜି ହବ, ଯିବୁ ଖାଇବାକୁ ଟି? ହାତରେ ଖାଇପାରିବୁ ତ? ହାତରେ ତ ତୁ ଖାଇପାରିବୁନି ଜମା।
ରାଗ ହବ।
ରାଗ ହଉ, ପାଣି ନେଇଯିବୁ, ଖାଇବୁ।
ଆଉ ମୋ ବଟଲ ନାହିଁ, ବଟଲ
ଅଛି ନା, ହୋଟେଲ ଅଛି। ରିଷି ଭାଇର ତୋର ଯିବ, ଖାଇ ନେଇ ଆସିବ ଆଉ।
ଆଜିଠାରୁ ସବୁଦିନ ହବ? 9 ମାସେ?
9 6 ମାସେ ହବ ପଞ୍ଚୁକା 5 ଦିନ ହବ, ଡଙ୍ଗା ଛଡ଼ା ଦିନ ସରି ହେଲା। ଥଣ୍ଡା ହବ ପରା।
ତାହେଲେ ମୁଁ କଣ ଖାଇବି?
ତୋ ମାମା କଦଳୀ କିଣିଦେବ।
ମତେ ଖାଲି କଦଳୀ ଗୋଟିଏ ଦେ।
ନା।
ତ ଚାଲନ୍ତୁ ସାଙ୍ଗମାନେ,
ଆଜି ପାଇଁ ଭିଡ଼ିଓଟି ଏତିକି, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖାହେବି। ରହୁଛି,